Hy friends, Namaste, good evening. ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆଜି ବଡ଼ ଅପା ଗୋଟେ special item ବନେଇଛନ୍ତି, ଦେଖନ୍ତୁ କ'ଣ ଏ ଆଇଟମ୍ଟା କ'ଣ actually ଆପଣମାନଙ୍କୁ ଜାଣିବାକୁ ଅଛି ତ ପୁରା video ଦେଖନ୍ତୁ। ଭଲ ଲାଗିଲା ଯଦି subscribe କରନ୍ତୁ, like କରନ୍ତୁ ଏବଂ bail ଆଇକନ୍କୁ ଦବାନ୍ତୁ।
ଦେଖନ୍ତୁ, ଆଜି ବହୁତ ଗୁଡ଼ାଏ ମାଛ ଅଣାଯାଇଛି। ବୋଉ ଆଉ ବଡ଼ ଅପା ମିଶି ସଫା କରୁଛନ୍ତି। ଏଇ ମାଛର ନାଁ ଆପଣମାନେ କ'ଣ ଜାଣିଛନ୍ତି? ଏହା ହେଉଛି ପୋହଳା ମାଛ। ଏହି ମାଛକୁ ନେଇ ଆଜି ଆମେ କ'ଣ recipe କରୁଛୁ, ଆସନ୍ତୁ ଆପଣମାନେ ଦେଖିବେ। ଦେଖନ୍ତୁ, ମାଛ କଟା ସରିଗଲାଣି, ଆଉ ଗୋଟେ ଦୁଇଟା ବଳକା ଅଛି। ଏଥର ବଡ଼ ଅପା ସଫା କରିବାକୁ ମାଛ ଆଣି ସାରିଲେଣି। ତାକୁ ଭଲ ଭାବରେ ସଫା କରିଦେବା ଆମେ। ଦେଖନ୍ତୁ, ମାଛ ଏଥର ସଫା ହୋଇ ଆସିଲାଣି।
ଗୁଣ୍ଡ ଏବଂ ଲୁଣ ଦେଇ କିଛି ସମୟ ପାଇଁ ରଖିଦେଉଛୁ। ଏହାକୁ ଆମେ ତତାଇବା ପାଇଁ ଏଥର ମସଲା ready କରିବା। ଏଥିପାଇଁ ଆମକୁ ଦରକାର ଜିରା, ରସୁଣ, ମରିଚ। ଚାଲନ୍ତୁ ଏଥର ମସଲା ବାଟିଦେବା। ଦେଖନ୍ତୁ, ଏଥର ଆମର ମସଲା ବଟା ମଧ୍ୟ।
କ'ଣ ଖାଉଛୁ? କ'ଣ ଖାଉଛୁ?
କେଶର, ଅଣ୍ଡାର କେଶର।
ଆଉ ହାତ ଏମିତି କ'ଣ ପାଇଁ ରଖିଛୁ?
ମା ଗାଳି କଲା।
ମା ଗାଳି କଲା ବୋଲି। ତା କାଟି ଦଉନ ଝିଅର। ଖାଇଦେ। ଖାଇବନି? ଆଉ ଦେଇଦିଅ ମତେ। କେମିତି ଖାଇଦେଲ?
ସେତିକି ଅଂଶ ବେଶୀ ହେଇଯାଉଛି।
ଅଣ୍ଡା ତମ favourite କିଏ? ଆଉ ମାଛ ଖାଉନ? ଖାଇଅ? ହଉ। ନାଇଁ, ଚାରିଆଡ଼େ ଗୋଳନ, ମା ବାଡ଼େଇ ପକେଇବ।
ପଡ଼ିଗଲା।
ସୋନୁର କାକା ready. ସୋନୁର କାକା ready. ବୁଢୀଟି ହେଇଥାଉ। ମଞ୍ଜି ଜାତ ଖା, ଚୋବେଇ ଖା। Tasty tasty. କିନି ମଜା।
ଆଉ ବଢିଆ ମଜା।
ତମେ ଖାଇଚାଲ, ଖାଇଚାଲ।